ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂର ଜୀବନ। ଘରେ କେହି ନଥିବା ସମୟରେ ଘଟିଛି ଘଟଣା। ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଧୀନ ପିପଳ ଗ୍ରାମରେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଦେଢ଼ ବର୍ଷ ତଳେ କୁଜଙ୍ଗ ଦୁଆଡ଼ିଆ ଗ୍ରାମର ରିନି କୁମାରୀ ଦଳେଇ ପିପଳ ଗ୍ରାମର ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ବାହା ହୋଇଥିଲେ। ଆଜି ସକାଳୁ ସକାଳୁ ସ୍ୱାମୀ ସ୍ମୃତିରଞ୍ଜନ କାମ କରିବା ପାଇଁ ଘରୁ ବାହାରକୁ ଯାଇଥିବା ସମୟରେ ଶ୍ୱଶୁର ରୋଗାଗ୍ରସ୍ତ ଅବସ୍ଥାରେ ଘରେ ପଡ଼ି ରହିଥିବା ବେଳେ ଶାଶୁ କଟକ ମେଡିକାଲକୁ ଯାଇଥିଲେ। ତେବେ ଘର ନିକଟରେ ଥିବା ଏକ ଛୋଟ ଚାଳ ଘରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଘର ପାଖରେ ଥିବା ପାଳଗଦା ସହ ରିନି ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘର ନିଆଁ ଲାଗି ଧୂଆଁ ବାହାରୁଥିବା ସମୟରେ ସ୍ଥାନୀୟ ଲୋକେ ଦେଖି ପାଣି ପକାଇବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ତେବେ ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି।
ସାଡ଼ୁ ତାଙ୍କ ବଡ଼ ବୋଉ ରଡ଼ି କରିକିରି ଆଇଲା, ଜଳିଗଲା ଜଳିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ମଟର ପାଇପ୍ ଲଗେଇକିରି ପାଣିଟା ନେଇକିରି ପକେଇଲି। ଦେଖିଲା ବେଳକୁ ସେ ବୋଉ ଜଳିକିରି ଘରେ କେହି ନାହାନ୍ତି। ତା ଶ୍ୱଶୁର ହେଉଛି ଗୋଟା ଟାଇପ୍ର ମାଇଣ୍ଡ ଇଏ, ଶାଶୁ କ୍ୟାନ୍ସର।
କୋଉଠି ସେ?
କଟକ ଯାଇଛି ମେଡ଼ିକାଲ। ସାନ ଝିଅ ଯାଇଛି, ପୁଅ ଯାଇଛି ଡ୍ୟୁଟିକି। ଇଏ ଧନ୍ଦା।
ତାଙ୍କର ତ କୋଠା ଘର, କେମିତି କଣ ନିଆଁ ଲାଗିଲା?
ନିଆଁ ଲାଗିଲା, ବାରିପଟ କୁଟା ଜମା ହେଇଛି ଗୋରୁଙ୍କ ପାଇଁ, ସେଇଠି ନିଆଁ। ଇଏ ବାହାଘର 2 ବର୍ଷ ପ୍ଲସ୍ ହବ। ତାର ପୁଅ ଗୋଟେ।
ପୁଅ 7 ମାସର ପୁଅ।
7 ମାସର ପୁଅଟି। ତେଣୁ ସେ ବୋଉ ଏଇଠି ମେଡ଼ିକାଲ ପୁଅ ହେଲା ପରଠୁ ତା ମାଇଣ୍ଡ ବି ଭଲ ରହେନି। ନିଆଁ ଆସିଥିଲା ଫାୟାର ଷ୍ଟେସନ ଗାଡ଼ି, ସେ ନିଆଁକୁ ଆୟତ୍ତ କଲେ।
Report, News Prime Odisha.